ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସର ସରିଲା ନାର୍କୋ ଟେଷ୍ଟ। ହେଲେ ସେହି ନାର୍କୋ ଟେଷ୍ଟରୁ ବାହାରିବ କି କୌଣସି ବଡ଼ ନିଷ୍କର୍ଷ? ନାର୍କୋ ଟେଷ୍ଟ ବେଳେ ନବଙ୍କୁ ଗୁଳିକାଣ୍ଡର କି ଗୁମର ଖୋଲିଲା ଗୋପାଳ? ହତ୍ୟାର ମୋଟିଭ ସମ୍ପର୍କରେ ଖୁଲାସା କଲା କି ଅଭିଯୁକ୍ତ ଗୋପାଳ? ଷଡ଼ଯନ୍ତ୍ର, ସୁପାରୀ, ରାଜନୈତିକ, ବ୍ୟବସାୟିକ ନା ବ୍ୟକ୍ତିଗତ ଶତ୍ରୁତା? କେଉଁ କାରଣ ପାଇଁ ଗୋପାଳ ଗୁଳି କରିଥିଲା ମନ୍ତ୍ରୀଙ୍କୁ? ନାର୍କୋ ଟେଷ୍ଟରୁ ସୁରାକ ପାଇଲା କି କ୍ରାଇମବ୍ରାଞ୍ଚ? ଲାଗି ରହିଛି ନାନା ସସ୍ପେନ୍ସ, ନାନା ଶଙ୍କା ଆଶଙ୍କା। ଗତକାଲି ଗୁଜରାଟର ଗାନ୍ଧୀନଗର ସ୍ଥିତ ଡିରେକ୍ଟୋରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସରେ ଗୋପାଳର କରାଯାଇଥିଲା ନାର୍କୋ ଟେଷ୍ଟ। ତାକୁ ଅବଚେତନ କରି ମାଳ ମାଳ ପ୍ରଶ୍ନ କରି ତଥ୍ୟ ରେକର୍ଡ କରିଥିଲା ଫରେନ୍ସିକ୍ ଟିମ୍। ଏହା ପୂର୍ବରୁ ଦୁଇ ଦୁଇ ଥର ପଲିଗ୍ରାଫ ଟେଷ୍ଟ ବି କରାଯାଇଥିଲା। ସେତେବେଳେ କେତେ ସତ ଉଗାଳିଥିଲା ଏବଂ ଢୋକିଥିଲା ଗୋପାଳ, ତାହା ବି ରହସ୍ୟ ଘେରରେ ରହିଛି। ତେବେ ଗାନ୍ଧୀନଗରରେ ଟେଷ୍ଟ ସରିବା ପରେ ଗୋପାଳକୁ ଧରି ଏବେ ଓଡ଼ିଶା ଫେରିବ କ୍ରାଇମବ୍ରାଞ୍ଚ ଟିମ୍। କୁହାଯାଉଛି, ଆଜି ହିଁ କ୍ରାଇମବ୍ରାଞ୍ଚ ସହ ଗୋପାଳ ଓଡ଼ିଶା ଫେରିବ। ଇତିମଧ୍ୟରେ ଅଭିଯୁକ୍ତ ଗୋପାଳର ଏଲଭିଏ ସହ ସାଇକୋ ଆନାଲିସିସ୍ ଟେଷ୍ଟ ମଧ୍ୟ ସରିଛି। ତା ସହ ଗୁଳି ଫୁଟିଥିବା ବନ୍ଧୁକର ବାଲିଷ୍ଟିକ୍ ପରୀକ୍ଷା ବି କରାଯାଇଛି। ତେବେ ଅତ୍ୟାଧୁନିକ ଜ୍ଞାନକୌଶଳରେ ହେଉଥିବା ଏସବୁ ପରୀକ୍ଷା ତଦନ୍ତର କେଉଁ ଦିଗକୁ ବାଟ କଢ଼ାଇବାରେ ସହାୟକ ହେବ? ଓଡ଼ିଶା ଫେରିବା କ୍ଷଣି ନବ ଦାସ ହତ୍ୟାକାଣ୍ଡର ମୋଟିଭ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଗୁମର ଖୋଲିବ ନା ରହସ୍ୟ ହୋଇ ରହିଯିବ ରହସ୍ୟ, ତାକୁ ନେଇ ନାନା ଆଶଙ୍କା ଲାଗି ରହିଛି।
ନାର୍କୋ ଟେଷ୍ଟ ଛଡ଼ା ଅନ୍ୟାନ୍ୟ ଗୁଡ଼ାଏ ଏଭିଡେନ୍ସ ଆମ ପାଖରେ ଫରେନ୍ସିକ୍ ଟିମ୍ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଯେପରିକି ବାଲାଷ୍ଟିକ୍ ଡିଭିଜନ ସେ ଯେଉଁ ବନ୍ଧୁକରେ ହତ୍ୟା କରିଛି ସେ ବନ୍ଧୁକର ରିପୋର୍ଟ ଆସିବ, ଯେଉଁ ଗୁଳି ବାଜିଛି ସେ ଗୁଳିର ରିପୋର୍ଟ ଆସିବ। ତା ଛଡ଼ା ଯେଉଁ ତା ସାର୍ଟ ପିନ୍ଧିଥିଲା ଯେଉଁଦିନ ସେ ଗୁଳି ମାରିଥିଲା, ସେଇ ସାର୍ଟରେ GSR gun shoot residue ନାମକ ଗୋଟେ ପଦାର୍ଥ, ଯାହାକୁ ଆମେ ଗନ୍ ପାଉଡର ମଧ୍ୟ କହିଥାଉ, ଏବଂ ତାର ହ୍ୟାଣ୍ଡ ସ୍ୱାବ୍ ଏବଂ ଯେଉଁ ମନ୍ତ୍ରୀ ଯେଉଁ ପିନ୍ଧିଥିବେ ପୋଷାକ, ସେଇ ପୋଷାକରୁ ଯାହା DSR ଆମର ଗନ୍ ସୁଟ୍ ରେସିଡ୍ୟୁ ଯାହା ମିଳିବ, ସେଇ ସବୁ କୋଉଠି ନା କୋଉଠି। ତା ଛଡ଼ା ଡିଜିଟାଲ ଏଭିଡେନ୍ସ ଆମ ପାଖରେ ଅଛି ଏବଂ ଆମର ଯାହା ବି ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ ମଧ୍ୟ ହେଉଛି, ଏସବୁ କୋଉଠି ନା କୋଉଠି ଆମକୁ ତଦନ୍ତକୁ ଆଗକୁ ନେବାକୁ ସାହାଯ୍ୟ କରିବ। ଏବଂ ଏଇସବୁ ଜିନିଷ ଯାହା ବି ସବୁ ଏଭିଡେନ୍ସ ଆମ ପାଖରେ ଅଛି, ସେଇ ଜିନିଷ ଗୁଡ଼ାକ କୋଉଠି ନା କୋଉଠି କୋର୍ଟ ଅଫ୍ ଲରେ ଦୋଷୀର ଏଗନେଷ୍ଟରେ ଯିବ ଏବଂ ଦୋଷୀ ଯେତେବେଳେ ଆମର ଚାର୍ଜସିଟ୍ ଦାଖଲ ହେବ, ସେତେବେଳେ କ୍ରାଇମବ୍ରାଞ୍ଚକୁ କୋଉଠି ନା କୋଉଠି ଦୃଢ଼ ମାନେ ଯେଉଁ ମାନେ ଆମର ଏଭିଡେନ୍ସ ଦୋଷୀ ବିରୋଧରେ ମିଳିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ସରିଛି ଟେଷ୍ଟ ଏବଂ କ୍ରାଇମବ୍ରାଞ୍ଚ ଗୋପାଳ ଦାସକୁ ଓଡ଼ିଶା ଆଣିବ, କିନ୍ତୁ ବଡ଼ କଥା ହେଉଛି, ଇଏ ବଡ଼ ପ୍ରଶ୍ନ ଏବଂ ବଡ଼ ଆଶା ଆଶଙ୍କା ଭିତରେ ମଧ୍ୟ ସମସ୍ତେ ରହିଛନ୍ତି ଯେ ଯେଉଁ ରହସ୍ୟ କଥା କୁହାଯାଉଛି, ଯେଉଁ ଗୋଟିଏ ପ୍ରଶ୍ନ ପ୍ରଥମରୁ ଏତେ ଦିନ ଧରି ସମସ୍ତଙ୍କ ମନରେ ରହିଛି ଯେ ମୋଟିଭ କଣ ଏବଂ ଏହା ପଛରେ କଣ ରହସ୍ୟ ରହିଛି ହତ୍ୟାକାଣ୍ଡ ପଛରେ, ୟାକୁ ଉନ୍ମୋଚନ କରିବ କି କ୍ରାଇମବ୍ରାଞ୍ଚ? ସେ ରହସ୍ୟ ଉପରୁ ପରଦା ଉଠାଇବ କି?
ନିହାତି ଭାବରେ ଆପଣ ଦେଖନ୍ତୁ, ସେଇଟା ମାନେ ନବ ଦାସ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ ଉଦ୍ଦେଶ୍ୟ ସାମ୍ନାକୁ ଆସିପାରେ ନାହିଁ। ଯଦିଓ ଅଭିଯୁକ୍ତ ନିଜର ଦୋଷ ସ୍ୱୀକାର କରୁଛି, ତେବେ ସେ କାହିଁକି ମାରିଲା ଏଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନି ତଦନ୍ତକାରୀ ସଂସ୍ଥା। କଣ ଆ ପଛରେ ଗୋଟେ ଷଡଯନ୍ତ୍ର ଅଛି କି? କଣ ଏଟା ରାଜନୈତିକ ହତ୍ୟାକାଣ୍ଡ କି? ନା ପଛରେ ଗୋଟେ ବିଜନେସ ରାଇଭାଲ ଯୋଉଥିପାଇଁ ତାକୁ ହତ୍ୟାର ଶିକାର ହବାକୁ ପଡିଲା କି? ତା ପଛରେ କିଛି ସୁପାରି କାରବାର ହେଇଛି କି? ଅଭିଯୁକ୍ତ କିଛି କାହାକୁ ପ୍ରରୋଚନାରେ ପଡି ଏମିତି କରିଛି କି? ଏବଂ କିମ୍ବା ଗୋଟେ ବ୍ୟକ୍ତିଗତ ଆକ୍ରୋଶ ରଖି ଏମିତି କରିଛି କି? ଏଭଳି ଅନେକ କାରଣ ରହିଛି, ଅନେକ ପ୍ରଶ୍ନ ମଧ୍ୟ ତାକୁ ପଚରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମୋଟିଭ ପାର୍ଟ କାହିଁକି ସେ ମାରିଲା ସେଇଟା ସାମ୍ନାକୁ ଆସିପାରି ନାହିଁ, ଯୋଉଥିପାଇଁ ତାକୁ ଅନେକ ଫୋରେନ୍ସିକ ଟେଷ୍ଟର ସାମ୍ନା କରିବାକୁ ପଡିଥିଲା, ଯେମିତିକି ତାର ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ କୁହନ୍ତୁ, ତାର ଭଏସ ଲେଡ୍ ଭଏସ ଟେଷ୍ଟ କଥା କୁହନ୍ତୁ, ସେଟା ମଧ୍ୟ କରିବାକୁ ପଡିଥିଲା ଏବଂ ତା ସହିତ ତାର ପଲିଗ୍ରାଫି ଏବଂ ନାର୍କୋ ଟେଷ୍ଟ ମଧ୍ୟ କରିବାକୁ ପଡିଥିଲା। ବ୍ରଜରାଜନଗରରୁ ଗାନ୍ଧୀନଗର ଏତେ ବାଟ ଅତିକ୍ରମ କରି ତାକୁ ଏଇ ନାର୍କୋ ଏବଂ ପଲିଗ୍ରାଫି ଟେଷ୍ଟର ସେ ସମ୍ମୁଖୀନ ହେଇଛି। କୁହାଯାଉଛି କି ଏସବୁ ଫୋରେନ୍ସିକରୁ ତାର ମାନସିକ ଅବସ୍ଥା ଜଣାପଡିବ, ସେ କୋଉ ଭଳିଆ ବ୍ୟକ୍ତି କୋଉ ଭଳିଆ ବ୍ୟକ୍ତିତ୍ୱର ଜଣେ ମଣିଷ ତା ମଧ୍ୟ ସାମ୍ନାକୁ ଆସିବ। ଏତଦ୍ ବ୍ୟତୀତ କେତେ ସତ କେତେ ମିଛ ସେ କହୁଛି ବା ସତ କଣ ଘୋଡଉଛି କି ଷଡଯନ୍ତ୍ରକୁ ଲୁଚଉଛି କି, ତା ମଧ୍ୟ ସାମ୍ନାକୁ ଆସିବ। ଏବଂ କୁହାଯାଉଛି ନାର୍କୋ ଟେଷ୍ଟ ଯୋଉଟା କି ବହୁତ କଠିନ ଟେଷ୍ଟ ଏବଂ ଅନେକ ଗୁମର କୁଆଡେ ଟେଷ୍ଟ ଜରିଆରେ ସାମ୍ନାକୁ ଆସିଥାଏ।
ସେ ଟେଷ୍ଟରେ କଣ ପ୍ରକୃତରେ ଗୁମର ଖୋଲିଛି ସେ ବାବଦରେ ତ ପରବର୍ତ୍ତୀ ସମୟରେ ଜଣାପଡିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।